ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡେ ଆଉ ବେକରେ ଗାମୁଛା ପକାଇ ଏ ଘର ସେ ଘର ବୁଲି ଭିକ ମାଗୁଛି ଏ ନାବାଳକ ପିଲାଟି। ଯିଏ ଯାହା ଦେଲା ତାକୁ ମୁଣ୍ଡିଆ ମାରି ଗ୍ରହଣ କରୁଛି। ଏହି ଟଙ୍କାରେ ସେ ତାର ମାଆର ଶୁଦ୍ଧିକ୍ରିୟା କରିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାର କ'ଣ କେହି ନାହାନ୍ତି? ସତ କଥା ଆଜ୍ଞା, ତାର ଏଇ ବୁଢ଼ୀ ଜେଜେମା ଛଡ଼ା କେହି ନାହାନ୍ତି। ଏତେ ବଡ଼ ଦୁନିଆରେ ଅସହାୟ ଏଇ ପିଲାଟି। ବୁଢ଼ୀମାକୁ କାମରେ ସାହାଯ୍ୟ କରୁଛି, ଘର କଥା ବୁଝୁଛି, ପରିବା କାଟି ଦେଉଛି, ନିଜେ ଖାଉଛି, ସେଇ ପଖାଳ କଂସାରେ ବୁଢ଼ୀମାକୁ ଖୁଆଇ ଦେଉଛି। ଅସହାୟତାର ଏ ବିକଳ ଚିତ୍ର ଯିଏ ଦେଖୁଛି ସିଏ ଆହା କରୁଛି।
ମୋ ମା ମରିଯାଇଛନ୍ତି। ବାପା 5 ବର୍ଷ ଆଗରୁ ମରିଯାଇଥିଲେ ଏବଂ ମା ଏଇ 7 ଦିନ କାଳ ଆଗରୁ ମରିଯାଇଛନ୍ତି। ସେଥିପାଇଁ ମୁଁ ମାଆଙ୍କର କାର୍ଯ୍ୟକ୍ରମ କେମିତି ଉଠିବି, ମୋ ପାଖରେ ଗୋଟିଏ ବି ପଇସା ନାହିଁ। ସେଥିପାଇଁ ମୁଁ ଘର ଘର ବୁଲି ପଇସା ମାଗୁଛି।
ପେଟ ସହ ପାଠ ପଢ଼ିବା ପାଇଁ ପରଘରେ କାମ କରିବା ସହ ହାତ ପତେଇଛି। ମାର ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ ଭିକ୍ଷା ବୃତ୍ତିକୁ ଆପଣେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ବଜାରଶୋଳ ଗ୍ରାମର ସ୍ୱର୍ଗତ ମଧୁସୂଦନ ଗିରି ଏବଂ ସ୍ୱର୍ଗତ ନିରୁପମା ଗିରିଙ୍କ 16 ବର୍ଷର ପୁଅ ଦେବାଶିଷ ଗିରି ଗରିବ ପରିବାରରେ ଜନ୍ମଗ୍ରହଣ କରି ବହୁ କଷ୍ଟରେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ବର୍ତ୍ତମାନ ସେ ତେଘରି ସ୍ଥିତ ସାଧୁଚରଣ ମହାବିଦ୍ୟାଳୟର +2 ପ୍ରଥମ ବର୍ଷର ଛାତ୍ର। 5 ବର୍ଷ ତଳେ ବାପାଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅ ଉପରେ ପରିବାରର ସମସ୍ତ ବୋଝ ଲଦି ହୋଇଯାଇଥିଲା। ରୋଗିଣା ମା, ବଡ଼ ଭଉଣୀ ସହ 75 ବର୍ଷର ଜେଜେମାଙ୍କ ସହଯୋଗରେ ପର ଘରେ କାମଧନ୍ଦା କରି ଚଳି ଆସୁଥିଲେ।
ଆକ୍ଚୁଆଲି ସେ ପିଲାର ବାପା ତ 5 ବର୍ଷ ଆଗରୁ ମରିଯାଇଥିଲେ, ପୁଣି କ୍ୟାନ୍ସରରେ ତା ମା ଏବେ ମରିଗଲେ। ତେଣୁ ସିଏ ଏକୁଟିଆ ଆଉ 80 ବର୍ଷର ଗୋଟେ ବୁଢ଼ୀ ମା, ତା ସହିତ ସିଏ ନିଜେ ପାଠ +2 ଫାର୍ଷ୍ଟ ଇୟର୍ ପାଠ ପଢ଼ୁଛି। ନିଜର ଭରଣା ପୋଷଣ ପାଇଁ ଗୋଟେ ଗ୍ୟାରେଜରେ ଯାଇ କାମ କରୁଛି। ଏଇ ଯେଉଁ 11 ଦିନ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସିଏ ଗାଁ ଗାଁ ବୁଲି ଗାଁରେ ଆମେ କେତେ କେତେ ପିଲାଙ୍କ ସାହାଯ୍ୟ ପାଇଁ ସେ ଭିକ୍ଷା ମାଗୁଛି। ତାର ଯେଉଁ ଭବିଷ୍ୟତ ପାଇଁ ମୁଁ ଅନୁରୋଧ କରିବି ସରକାର ବେସରକାରୀ ସେ ସଂସ୍ଥାକୁ, ତାକୁ ଯେମିତି କିଛି ସାହାଯ୍ୟ ମିଳୁ।
2 ବର୍ଷ ତଳେ ବଡ଼ ଭଉଣୀର ବାହାଘର ମଧ୍ୟ କରିଛନ୍ତି। ବାପା ମୃତ୍ୟୁର 5 ବର୍ଷ ପରେ ମା ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ। ବହୁ ଚେଷ୍ଟା କରି ମାକୁ ବଞ୍ଚାଇ ପାରିନଥିଲେ ଦେବାଶିଷ। ଗତ 3 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ମା ନିରୁପମାଙ୍କ ମୃତ୍ୟୁ ହୋଇଛି। ଘରେ ଟଙ୍କା ନାହିଁ, ଆଉ ମାର କ୍ରିୟାକର୍ମ କରିବାକୁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ନିଜର ସାହାରା କହିଲେ 75 ବର୍ଷର ରୁଗ୍ଣ ଜେଜେମା। ନିଜର ଘର ଖଣ୍ଡିକ ବ୍ୟତୀତ ପାଖରେ ଆଉ କିଛି ନାହିଁ।
ବାପା ଆଜି 5 ବର୍ଷ ଆଗରୁ ମରିଥିଲା। ତେଣୁ ବର୍ତ୍ତମାନ ତାର ଗୋଟେ 70 ବର୍ଷର ତା ଜେଜେମା ଆଉ ମା ମାରାଗଲେ। ତେଣୁ ସେ ଏଇ ଗାଁରେ ବୁଲି ବୁଲାକି ପଇସା ପାଇଁ କିଛି ସାହାଯ୍ୟ ପାଇଁ ଗାଁରୁ ଦିଆଯାଉଛି ଆଉ।
ହେଲେ ମନରେ ଅସୁମାରୀ ସ୍ୱପ୍ନକୁ ପୂର୍ଣ୍ଣାଙ୍ଗ କରିବାକୁ ସ୍ୱଳ୍ପ ସମୟ ହେଲେ ବି ପାଠପଢ଼ାରୁ ବିଚ୍ୟୁତ ହୋଇନାହାନ୍ତି। ପାଠପଢ଼ା ସହିତ ଷ୍ଟେସନ ବଜାରର ଏକ ଗ୍ୟାରେଜରେ ରହି କାମ କରୁଛନ୍ତି। ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ଅର୍ଥ ସାଜୁଛି ବାଧକ। ତେବେ ଦେବାଶିଷ ପରିବାରର ଘଟଣାକୁ ଲକ୍ଷ୍ୟ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।